Friends, welcome back to my channel. ତ ଆଜ କାଲି ଜନ୍ମଦିନ ଗଲା ଆଉ ଭିଡ଼ିଓଟା ଏବେ ଏଣ୍ଡ କରିଥିଲି। ଭାବିଲି ଏ ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ମାମା ଶୋଇଛି। ଆଜି ସକାଳୁ ସକାଳୁ ବହୁତ କାମ ହେଇଗଲାନି। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଥୋଡ଼ା ବହୁତ ଭଲରେ ଅଛି, କିଛି ବି ଖରାପରେ ଅଛି, କାହିଁକିନା ମାମାର ଆଖିର ପ୍ରୋବ୍ଲେମ୍ ଅଛି ଆଉ ସେଇ ଇଏରେ ତାକୁ ଜ୍ୱର ହେଉଛି। ସକାଳୁ ଆଜି ଏତେ ବାସନ ମଜା ହେଇଛି, କପଡ଼ା କଚା ହେଇଛି, ବହୁତ କିଛି କାମ ହେଇଛି। ଆଉ ବର୍ଷା ଉଠେଇକି ଆଇଲାନି, କପଡ଼ା ଗୁଡ଼ାକ କଚା ହେଇଛି ଯେ ଆପଣଙ୍କୁ ଦେଖୁଛି କେତେ କପଡ଼ା। ଏଠି କପଡ଼ା ମୁଁ ସବୁଆଡ଼େ ଶୁଖାଇଛି। ଏଠି କପଡ଼ା, ଏଠି ସେ ବେଲୁନ ଫେଲୁନ ସବୁ ଗଡ଼ୁଛି। ଏଠି କପଡ଼ା। ତ ଦେଖିଲେ ତ କେତେ କପଡ଼ା ଆଉ ବାସନ ତ କହିହେବନି କେତେ ମଜା ହେଇଛି। ବଡ଼ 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 ଡେକ୍ଚି ସବୁ ଆସିଲା। ଆଉ ଏତେ ୱେଷ୍ଟ ହେଇଛି ଖାଇବା, ମାନେ ସେଇନୁ 20% ଖାଲି ଖାଇଛନ୍ତି କି, ହଁ, 20% ଖାଲି ଖାଇଛନ୍ତି। ଆଉ ସବୁ ବଡ଼ ମାନେ ନଷ୍ଟ ତ କରାହେଇନି, ସବୁ ବାଣ୍ଟି ଦିଆହେଲା ସବୁ। ପନିର କିସ ପନିର, ବିରିୟାନୀ ଏଇଟା ଟିକେ ବେଶୀ, ଆଉ ମିଠାଇ ତିନିଟା ଟିକେ ୱେଷ୍ଟ ବେଶୀ ହେଇଛି। ଆଉ ମୁଁ ଯେଟା ଘର ପୁରୀ ଆଉ ତରକାରୀ ବନେଇଥିଲି, ସେ ଚଳିବ, ଆମେ ଅଳ୍ପ ଅଳ୍ପ ବନେଇଥିଲି। କିନ୍ତୁ ଏଗୁଡ଼ାକ ପୁରା ଏତେ ହେଭି ହେଭି, ମାନେ ଏତେ ବେଶୀ ନଷ୍ଟ ହେଇଛି ଯେ ଆଉ କୁହନ୍ତୁନି। ତ ଆପଣଙ୍କୁ ଭାବୁଛି ଆଜିର ଭିଡ଼ିଓରେ ଦେଖିବି ମୋର ଗିଫ୍ଟ କ'ଣ କ'ଣ ମାମାର ଉଠିଥିଲା। କିନ୍ତୁ ସବୁ ଜରି ମୁଁ ଫାଡ଼ି ଦେଇଛି। ମୁଁ ନୁହେଁ, ମାମା ଫାଡ଼ି ଦେଇଛି। କାଲି ତା ଦେହ ଭଲ ନଥିଲା, ମୁଁ ତାକୁ ଭୁଲେଇବା ପାଇଁ ସେ ଜରି ସବୁ ଫାଡ଼ି ଦେଇଛି। ଆପଣଙ୍କୁ ଦେଖ, ଚକୋଲେଟ୍ ଗୁଡ଼ା ପଡ଼ିଛି ଆଉ ସବୁ ଜରି ଫାଡ଼ିକି ଆ ଭିତରେ ଖାଇଛି। ଚାଲନ୍ତୁ, ଏବେ ଆମେ ସବୁ ଗିଫ୍ଟ ଗୁଡ଼ାକ ଆପଣଙ୍କ ସାଥିରେ ମୁଁ ସେୟାର କରିବି। ଏଠି ଆଣିକି ସବୁ ଥୋଇ ଦେଇଛି। ଆଉ ସବୁ ଗିଫ୍ଟ ଜାଣିଛନ୍ତି ଯେମିତି ଜରି ସବୁ ମାମା ଫାଡ଼ି ଦେଇଛି। ଆଉ ମାମା ସେପଟେ ଶୋଇଛି ବହୁତ କଷ୍ଟରେ, ତା ଆଖି ବହୁତ ପେନ୍ ହେଉଛି, ଜ୍ୱର ବି ଅଛି। ତ ବହୁତ ସାରା ଗିଫ୍ଟ ସବୁ ତ ଫୋଡ଼ା ହେଇଛି। ଆଉ କିଛିଟା ମାନେ ପଲିଥିନ୍ ଫାଡ଼ି ଦେଇ ଦିଆଯାଇଥିଲା, ମୁଁ ତାର କିଛି ଲେଖିଦେଇ ମାନେ ରଖିନେଇଥିଲି, କିଏ କ'ଣ ଦେଇଛି ତାର ନାମ ଗୁଡ଼ାକ ମନେ ରଖିଦିଏ। ତ ଏଇ ଗିଫ୍ଟଟା ଫାଷ୍ଟ ଦେଇଛନ୍ତି ସିଦ୍ଧିମ, ତାଙ୍କର ଗିଫ୍ଟଟା ଆଗେ ଦେଖୁଛୁ ଆପଣମାନଙ୍କୁ। ପାଣ୍ଡାଟେ ଦେଇଛନ୍ତି। ତ ପାଣ୍ଡା ନୁହେଁ, ଟେଡି ବିୟର କହିପାରିବେ। ତ ମୁଁ ଏଇଟା କିଏ କ'ଣ ଯାହା ଆପଣମାନେ ଭାବିଥାନ୍ତି। ତ ଏଇଟା ସବୁ ଚକୋଲେଟ୍ସ ଆଉ ଚିପ୍ସ ଏସବୁ ଦେଇଛନ୍ତି। ସେ ଜଗା ବୋଲି ଆସିଥିଲେ, ସେ ଦେଇଛନ୍ତି। ଆଉ କିଏ କିଏ ଦେଇଛନ୍ତି ମୁଁ ଗୋଟେ ଜାଗା କରିକି ରଖିନେଇଛି ତାକୁ। ତ ତାପରେ ଏଇଟା ଗୋଟେ କଲର୍ଟେ ଦେଇଛନ୍ତି, ମାନେ କଲର୍ ସେଇଥିରେ ବହୁତ ଡିଫରେଣ୍ଟ ଡିଫରେଣ୍ଟ ମାନେ ସବୁ କଲର୍ ପେନସିଲ୍ ଅଛି। ତ ଏଇଟା ସାରଙ୍କର ଜଣେ ଫ୍ରେଣ୍ଡ ଦେଇଥିଲେ, ତ ଦୁଇ ଜଣ ମିଶିକି ଦେଇଥିଲେ। ଆଉ ଏଥିରେ ସବୁ ଦେଖନ୍ତୁ କ'ଣ କ'ଣ ମାନେ କଲର୍ ପେନସିଲ୍, କଟର୍ ଏସବୁ ସେଇଥିରେ ସବୁ ଥିଲା। ଆଉ ବହୁତ ମାନେ କଲର୍ର ବହୁତ ଭେରାଇଟି ଥିଲା। ତ ମାମା ରାତିରେ କିଛି ଫାଡ଼ିକି କଲର୍ କରୁଥିଲା, ଟିକେ ତାକୁ ଜ୍ୱର ଫଙ୍କା ହେଲା ପରେ। ତ ତାପରେ ଏଇଟା ଗୋଟେ ଗିଫ୍ଟ ଦେଇଛନ୍ତି ମାନେ ଅଜୁ ବୋଲି। ଆଗରୁ ଆପଣମାନେ ଭିଡ଼ିଓରେ ବି ଦେଖିଥିବେ, ଆସନ୍ତି ସେ ମାମାକୁ ସବୁବେଳେ ବୁଲି, ମାମାର ଅଜୁ ହେଲେ ସବୁବେଳେ ଫେଭରେଟ୍। ତ ଏଇ ଦେଖନ୍ତୁ, ଏଇଟା ଆପଣମାନେ ଜାଣିଛନ୍ତି, ଯାହା କହିବେ ସେ କହିବ। ତାର ଗୋଟେ କଟ୍ଟେ ଦେଇଛନ୍ତି, ଚାର୍ଜିଂ କଟ୍ଟେ। ତ ଭଲ ଲାଗିଲା ମାମାକୁ ବହୁତ, ମାମାକୁ ଏଇ ଗିଫ୍ଟଟା ବହୁତ ପସନ୍ଦ। ତାପରେ ଏଇଟା ଗୋଟେ ମାନେ ଆମ ବାର୍ବିର କି ମେକଅପ୍ ସେଟ୍ଟେ, ମାନେ ମେକଅପ୍ ସାମଗ୍ରୀ ସେଟ୍, ମାନେ ସେଥିରେ ଇୟରିଙ୍ଗସ୍ ଅଛି, ଆମ ଡ୍ରାଇ ମେସିନ୍ ଅଛି, କମ୍ବୋ ମାନେ ପାନିଆ ଅଛି, ଲିପଷ୍ଟିକ୍ ଅଛି, ମିରର୍ ଅଛି। ଏଇଟା ଆମ ମାଇଁ ଘର ଦେଇଛନ୍ତି, ମାନେ ଆମ ସାଇଡ଼୍ ଘର ମାଇଁଙ୍କ ଘରେ। ତ ସବୁକିଛି ମାମା ଫାଡ଼ିକି ଖେଳି ସାରିଲାନି। ରାତିରେ ତାକୁ ଟିକେ ଭଲ ଲାଗୁଥିଲା ତ ଖେଳିଥିଲା। ତାପରେ ଜ୍ୱର ଆସିଲା ଯେମିତି ସେ ଶୋଇଛି। ତ ଏଇଟା ଗୋଟେ ଦେଇଛନ୍ତି ସେ ମାଇଁଙ୍କ ଘରେ। ତ ତାପରେ ଆପଣମାନେ ଚାଲନ୍ତୁ ଦେଖିବେ ଆପଣଙ୍କୁ ନେକ୍ସଟ। ତ ଏଇଟା ଗୋଟେ ଦେଇଛନ୍ତି ମାନେ ଆମ ଶ୍ୱଶୁରଙ୍କର ମାନେ ଫ୍ରେଣ୍ଡ ନୁହେଁ, ଆମ ଫ୍ୟାମିଲି ଫ୍ରେଣ୍ଡ ଟାଇପ୍ର। ଆଉ ସେ ବି ଆମ ସେ ସାଇଡ଼୍ର ଲୋକ, ତ ଆସିକି ସେ ବି ରହିଛନ୍ତି। ତ ସେ ଅଙ୍କଲ ଜଣେ ଆସିଥିଲେ, ଅଙ୍କଲ ଆଣ୍ଟି, ତ ସେମାନେ ଦେଇଛନ୍ତି। ତ କଲର୍ ସେ ବି ସେଇ କଲର୍ ପେନସିଲ୍, ରବର ଫବର ସେ ସବୁ ତା ଭିତରେ ଅଛି। ତ ତାପରେ ଆଉ ଯେଉଁ ଗୋଟିଏ ଦେଖନ୍ତୁ, ଏଇଟା ବି କଲର୍ ଆସିଛି। ଏଇଟା ଦେଇଛନ୍ତି ସନ୍ତୋଷିନୀ ଘରେ। ମୁଁ କ'ଣ କରୁଛି କି ଏ କଲର୍ ସେ କଲର୍ ଯେ ମାମା ସବୁ ତାଡ଼ି ମାନେ ଖୋଲି ପକେଇଥିଲା ନା, କେଉଁଥିରେ କ'ଣ ପୂରେଇଛି ମୁଁ ଜାଣିନି। ତ ଏପଟେ ଡ୍ରେସ୍ କିନ୍ତୁ ତିନି ଜଣ କଲର୍ ଦେଇଥିଲେ। ତାପରେ ସବୁ ଡ୍ରେସ୍ ମିଳିଛି ତାର। ଏଇଟା ସେ ଆମ ଯିଏ ତନୁ ନାନୀଙ୍କ ଆମ ଘର ସାଇଡ଼୍ରେ ରୁହନ୍ତି, ତାଙ୍କ ଘରେ ଯିଏ ମାଉସୀ ରୁହନ୍ତି, ସିଏ ଦେଇଛନ୍ତି ଏଇ ଡ୍ରେସ୍ଟା। ତାପରେ ତନୁ ନାନୀ ସେ ବାବୁ ଯିଏ ରୁହେ, ସେ ବାବୁକୁ ଦେଖିଥିବେ, ସେ ବାବୁ ଘରେ ଦେଇଛନ୍ତି। ଆମ ସାଇଡ଼୍ ଘରେ ରୁହନ୍ତି ସେ, ବି ଭଡ଼ା ରୁହନ୍ତି। ତ ତାଙ୍କ ଘରେ ଇଏ ସ୍କର୍ଟଟେ ଦେଇଛନ୍ତି। ତ ଏମିତି ଦୁଇଟା ମାମାର ଦୁଇଟା ଡ୍ରେସ୍ ଅଛି। ଆଉ ମାମି ତ ଯିଏ ଜାଣିଛନ୍ତି ଦେଇଥିଲା ଡ୍ରେସ୍। ତ ତାପରେ ଏଇଟା ଗୋଟେ ମେନ୍ ଗିଫ୍ଟ, ତ ତାକୁ ତା ପାପା ଦେଇଛନ୍ତି। ଆଉ ଏଇଟା ଘର ତରଫରୁ ହିଁ। ତ ଏଇଟା ମାମାର ମାନେ ସମସ୍ତଙ୍କୁ ବହୁତ ଭଲ ଲାଗିଲା।
ଆଉ ମୁଁ ଭାବିଲି ଏଥର ଗୋଟେ ମାମାକୁ ଏମିତି ଗୋଟେ କିଛି ଜିନିଷ ଦିଅ ଯେ କିଛି ମାନେ ବହୁତ ସବୁଦିନ ପାଇଁ ରହିବ। ତ ସେଥିପାଇଁ ସାର୍ ଗଲେ ଆଉ ନେଇକି ଆସିଲେ। ମାନେ ତାର ମନ ଯେତେ ଖୁସି, ମୋ ମନ ଟିକେ ଅଧିକା ଖୁସି, କାହିଁକିନା ମୋ ବହୁତ ଇଚ୍ଛା ଥିଲା ମାମାକୁ ଗୋଟେ ଚେନ୍ ଦେବେ, ଚେନ୍ ଆଣିବା, ଚେନ୍ ଆଣିବା। ତ ଫାଇନାଲି ଆସିଗଲା ଆମର ଚେନ୍। ଆଉ ବହୁତ ଗୁଡ଼ାକ ଲକେଟ୍ସ ଥିଲା, କିନ୍ତୁ ଚେନ୍ ନଥିଲା ମାମାର। ତ ସେଗୁଡ଼ାକ ସବୁ ଦେଖନ୍ତୁ କେମିତି ହେଇଛି ଚେନ୍ଟା। ଆଉ ଚେନ୍ଟା କେତେ ପଡ଼ିଲା ମୁଁ ତ ଜାଣିନି ଠିକ୍ସେ, କିନ୍ତୁ ଏଇଟା କହୁଥିଲେ 5 ଗ୍ରାମ କେତେ ମିଲିଗ୍ରାମ ଗୋଟେ ଅଛି, ମାନେ 6 ଗ୍ରାମ ପାଖାପାଖି ଅଛି। ତ ମୁଁ ଟ୍ରାଏ କରୁଛି, ଦେଖନ୍ତୁ, କିନ୍ତୁ ମୋତେ ସାନ ହେଉଛି ମାମା ବେକ ପାଇଁ, ମାନେ ମାମାକୁ ପିନ୍ଧିଲେ ଠିକ୍ ଲାଗିବ, କିନ୍ତୁ ମୋତେ ସାନ ହେଉଛି। କିନ୍ତୁ ବହୁତ ବଢ଼ିଆ ହେଇଥିଲା। କିନ୍ତୁ ସେ ପିନ୍ଧୁନି, ସେ ଛୋଟିଆ ଛୁଆ, ସେଥିପାଇଁ ତାକୁ ମୁଁ ପିନ୍ଧଉନି। ଦେଖନ୍ତୁ କେମିତି ହେଇଛି। ଆଉ ଏଥିରେ ଗୋଟେ ଗଣେଶର ଲକେଟ୍ଟେ ଲାଗିଛି। ତ ଚାଲନ୍ତୁ, ଏତେ ସବୁ ଗିଫ୍ଟ ସରିଲା। ତାପରେ ଆଉ ହଁ, ଆଉ ଗୋଟେ ମୁଁ ଗିଫ୍ଟ ଭୁଲି ଯାଇଥିଲି, ତ ଆପଣମାନଙ୍କୁ ସେଇଟା ବି ଦେଖାଉଛି ଏବେ।
ଜଣେ ଦେଇଛନ୍ତି ଡିଜିଟାଲ ବ୍ଲାକ୍ ବୋର୍ଡ଼। ଜାଣିଥିବା, ଆରଥର ସିଦ୍ଧି ଘର ଏଇଟା ଦେଇଥିଲେ, ତ ଏଥର କୁନୁର ସାଙ୍ଗ ଜଣେ ଦେଇଛନ୍ତି, ରଞ୍ଜିତ ବୋଲି। ତ ଏମିତି ଆଉ ଦେଇଥିଲା। ଆଉ ଚକୋଲେଟ୍ ଗୁଡ଼ାକ ଫାଡ଼ି ଫୁଡ଼ା ଦେଇ ସବୁ ଜିନିଷକୁ ଫାଡ଼ି ଦେଇଛନ୍ତି ସମସ୍ତେ। ଆଉ ମୋର ଇଚ୍ଛା ହିଁ ନଥିଲା, କ'ଣ କରିବି କ'ଣ ନାହିଁ, ଯିଏ ଯାହା କରୁଛି କରୁ, କାହିଁକିନା ମୋ ମାମାର ଦେହ ଭଲ ନାହିଁ। ଆଉ ଏମିତି ଥିଲା। ମାମା ଉଠିଲା ପରେ ଆପଣଙ୍କୁ ଦେଖିବେ ତା ଆଖିର ଅବସ୍ଥା କେମିତି ହେଇଛି ଗୋଟେ। ତ ଚାଲନ୍ତୁ, ଆଉ ଆଗ କ'ଣ ହେଉଛି ଆପଣଙ୍କ ସହିତ ସେୟାର କରିବି। ମାମା ଉଠିଲା ପରେ ଯାହା କରିବି। ଆଉ ସେ ସବୁ ଜିନିଷ ଗୁଡ଼ାକ ତା ଜାଗାରେ ରଖିଦେବି। ଆଉ ଏମିତି ଥିଲା ଆଉ।
ତ ସବୁ ଗିଫ୍ଟ ତ ଆପଣମାନେ ଦେଖିଲେ। ତାପରେ ମାମା ଉଠିଲା, ତ ତାକୁ ମୁଁ ସେ ଚକୋଲେଟ୍ ଫକଲେଟ୍ ସେ ଖାଇବ କହୁଛି, ତ ଏମିତିକି ଯାହା ବି ଖାଇବେ ଖାଉ, କିନ୍ତୁ କିଛି ଖାଉନାହିଁ। ତ ଉଠିଲା ପରେ ସେ ଖେଳୁଥିଲା ସେଗୁଡ଼ାକ ସବୁ ବସି, କିନ୍ତୁ ଜ୍ୱର ଛାଡ଼ି ଯାଇଛି, ଜ୍ୱର କାହିଁ ଆସିନାହିଁ। ଆଉ ଆଖିଟା ପୁରା ଗୋଟେ ପୁରା ବନ୍ଦ ହେଇଯାଇଛି, ଦେଖନ୍ତୁ। ଆଉ ତାକୁ ମୁଁ ଟିକେ ଭୁଲେଇବା ପାଇଁ ତା ସାଥିରେ ଟିକେ ହସୁଛି, କିନ୍ତୁ ମନ ଭିତରେ ବହୁତ ଖରାପ ଲାଗୁଛି ଛୁଆର ଆଖି ଦେଖିକି। ଆଉ ସେ ମୁଁ କହିଲେ ମାନେ ସେ ଡରିଯିବ, ସେଥିପାଇଁ ମୁଁ ତା ଆଗରେ ହସୁଛି, ଖେଳୁଛି, ଯାହା କରୁଛି। ନହେଲେ ଛୁଆ ମାମାକୁ ଏବେ କିଛି ଯଦି କହିବେ ନା, ସେ ଡରିଯାଉଛି। ତ ଦେଖନ୍ତୁ, ଏମିତି ତ ଚାଲି ଚାଲି ମୁଁ ଆଉ ଭିଡ଼ିଓ ବନେଇ ନାହିଁ। ରାତି ଆସିକି 3ଟା ବାଜିଲାନି। ଆଉ ମାମାର ଆଖି ଏବେ ଟିକେ ଫିଟିଛି, ଟିକେ ଫିଟିଛି। ମୁଁ I drop ପକାଇଥିଲି। ତ ଏମିତି ତ ମାମା ଚାଲିଛି, କାହିଁକିନା ସେ ସନ୍ଧ୍ୟାବେଳେ ଶୋଇଯାଇଥିଲା, ଆଉ ସେଇଥିପାଇଁ ଶୋଉନାହିଁ। ରାତିରେ 3ଟା ବାଜିଲାନି। ତ ଭାବିଲି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ଲାଇକ୍, ସେୟାର।